ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ସାବିତ୍ରୀ ବ୍ରତରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ଆମେ ଗୋଟେ ଏମିତି ଏକ ଭିଡ଼ିଓ ଉପରେ ଆଣିଛୁ, ସେଇଟା ହେଉଛି ସାବିତ୍ରୀ ବ୍ରତ। ଆମେ ଏବେ ଆଗକୁ ଆଗକୁ ଯାଉଛୁ। ଦେଖନ୍ତୁ, ରାସ୍ତାରେ ଘରୁ ଜଷ୍ଟ ବାହାରୁଛୁ ମନ୍ଦିରକୁ। ଇଏ ହେଉଛି ଆମର ଗାଁ, ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ କୁମ୍ଭାରପଡ଼ା ଗ୍ରାମ ପଞ୍ଚାୟତର କୁମ୍ଭାରପଡ଼ା ଗ୍ରାମ।
ନାଇଁ ମ, ଏଇଟା ଆମ ଗାଁ ପରା।
ତ ବହୁତ ରେସ୍ ଗତିରେ ଆମେ ଏବେ ଆଗକୁ ଆଗକୁ ମାଡ଼ି ଚାଲିଛୁ। ଆମେ ଏବେ ମନ୍ଦିର ପାଖରେ ଆସି ପହଞ୍ଚି ସାରିଛୁ। ଦେଖନ୍ତୁ, ଇଏ ହେଉଛନ୍ତି ବୃଷଭ। ତ ଶିବଙ୍କୁ ଦର୍ଶନ କରିବା ପୂର୍ବରୁ ତ ବୃଷଭକୁ ଆଗ ଦର୍ଶନ କରିବା ଉଚିତ। ଇଏ ମନ୍ଦିରର ଚାରିପଟର ଦୃଶ୍ୟ ଅତି ଚମତ୍କାର। ବ୍ୟାକ୍ କ୍ୟାମେରାରେ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ ବୃଷଭ ମହାରାଜଙ୍କୁ। ମନ୍ଦିରକୁ ଆସିଛେ ମାନେ ତ ନିହାତି ଭାବରେ ମସ୍ତି କରିବା, ବହୁତ ଦମଦାର ଭାବରେ ଟିକେ ହସିବା, ଦେଖିବା କେମିତି କ'ଣ ସାବିତ୍ରୀ କରୁଛନ୍ତି ଆଉ ସତ୍ୟଭାମା ମାନେ ବି କ'ଣ ତାଙ୍କମାନଙ୍କ ସାଙ୍ଗରେ କରୁଛନ୍ତି। ଚାଲନ୍ତୁ, ମନ୍ଦିର ଭିତରକୁ ଯିବା, ତ କ'ଣ ହେଉଛି ଦେଖିବା। Let's go with Shiva temple. ମନ୍ଦିର ଭିତରକୁ ଏବେ ଆମେ ପ୍ରବେଶ କରୁଛୁ। ଇଏ ହେଉଛି ମନ୍ଦିରର ଦ୍ୱାରମୁଖ, ଆଗପଟ ସାଇଡ଼୍। ଦେଖନ୍ତୁ, ମନ୍ଦିର ଭିତରକୁ ଆମେ ଏବେ ଏଣ୍ଟ୍ରି ମାଇଲୁ। ବାମ ପକ୍ଷରେ, ଆମର ଡାହାଣ ପଟରେ ଅଛନ୍ତି ହନୁମାନଜୀ, ବାମ ପଟେ ଅଛନ୍ତି ଶିବ। କେଉଁଭଳି ଭାବରେ ଦେଖନ୍ତୁ ଗହଳି ଚାଲିଛି। ଏବେ ତ ଗହଳି ଆରମ୍ଭ ହେଇନାହିଁ, ତ 9ଟା 10ଟା ଅଟୋମେଟିକ୍ ହେଇଗଲାଠୁ ଗହଳି ବହୁତ ଭାବରେ ହେଇଯିବେ। ଏବେ 7ଟା ବାଜିଛି। ଦେଖନ୍ତୁ, ହନୁମାନଙ୍କ ଉପରେ ମଧ୍ୟ ଘଣ୍ଟା ବି ମଧ୍ୟ ଅଛି। ଲୋକମାନେ ଏତେ ଭିତରେ ଭିଡ଼ ଅଛି, ଗହଳି ହେଇନି ବୋଲି କ'ଣ କହୁଛି, ଭିତରେ ବହୁତ ଭିଡ଼ ଅଛି। ବାହାରେ ସେଥିପାଇଁ ଲୋକମାନେ ବସିଛନ୍ତି ଅପେକ୍ଷାରେ ବି, ପଶିବାକୁ ବି ଜାଗା ନାହିଁ। ଆଜି ସାବିତ୍ରୀ କରୁଥିବା ଲୋକମାନଙ୍କର ଛକା ଚୌକା ଆଉ ସତ୍ୟଭାମାମାନଙ୍କର ତ ଜିରୋ, କାରଣ ଘରେ ବସି ଭୋଗ ଖାଇବା ବ୍ୟତୀତ ଆଉ ତାଙ୍କର କିଛି କାମଧନ୍ଦା ବି ନାହିଁ। ଇଏ ହେଉଛନ୍ତି ଶିବ ଠାକୁର। ଭିତର ଫଟୋ ତ ଆମେ ଦେଖାଇ ପାରୁନାହୁଁ, କାରଣ ଭିତରେ ଏତେ ଗହଳି ଏବଂ ଅନ୍ଧାର ଅଛି ଯେ ଫଟୋ ଆମେ ଦେଖାଇ ପାରୁନୁ, ଭିଡ଼ିଓ କରି ହେଉନି, ଭିତରକୁ ବି ପଶି ହେଉନି।
ମୁଁ ଏଇଠି ମୋର ଭୋଗ ଲୋକ ଥୋଇକି ଆସିଛନ୍ତି, ମୁଁ ଯିବି ପୁଣି। ପରୀକ୍ଷାଟା ଅଛି ତ 9ଟା ଏଇଠି ସବୁ ଭୋଗ ଥୁଆ ଅଛି ହନୁମାନଙ୍କ ଶନି ଗୋଟେ।
ପ୍ରବଳ ସଂଖ୍ୟାରେ ଲୋକ, ସ୍ତ୍ରୀ ଲୋକମାନେ ବହୁତ ଅଛନ୍ତି। ଚାରିପଟର ଦୃଶ୍ୟ ବି ଆମେ ଦେଖାଇ ଦେଉଛୁ। ବାହାରେ ମଧ୍ୟ ଅପେକ୍ଷା କରିକି ଲୋକମାନେ ଅଛନ୍ତି। ଏପଟ ପଟେ ଆମର ସାଇଡ଼ରେ ରହିଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମନ୍ଦିର। ଚାଲନ୍ତୁ, ଏଠି ମଧ୍ୟ ଲୋକ ବହୁତ ଗୁଡ଼ିଏ ଅଛନ୍ତି। ଇଏ ଆମର ଗରୁଡ଼ ସାମ୍ନାରେ ଏବଂ ଅରୁଣ ସ୍ତମ୍ଭ। ବହୁତ ଭଲ ଲାଗୁଛି ଜାଗାଟି, ବହୁତ ବଢ଼ିଆ ଲାଗୁଛି। ନିଜେ ଦେଖନ୍ତୁ, ଏନ୍ଜୟ ମଧ୍ୟ କରନ୍ତୁ, ଆପଣମାନଙ୍କୁ ବି ମଧ୍ୟ ଭଲ ଲାଗିବ।
ନଡ଼ିଆଟା ଭଲ କଣ ଭଲ ଭାବରେ ହାଲିଆ ହେଇଯାଉଛୁ। ଏବେ 2 ଲକ୍ଷ ପରେ ଲୋକ ଦେଖିଲେଣି ଲାଇଭରେ।
DJ Tuna.
ମନ୍ଦିର କହୁଛି ଶିବ,
ମଶାଣିରେ,
ମଶାଣି କହୁଛି ଶିବ,
ମନ୍ଦିରରେ,
ମନ୍ଦିର କହୁଛି ଶିବ,
ମଶାଣିରେ,
ମଶାଣି କହୁଛି ଶିବ।
ମନ୍ଦିରରେ।
J. Shubham.
ଭକତ ସାପୁଆ କେଳା ବାଇ ମନ ପଞ୍ଚାକ୍ଷର ପଦ୍ମ ତୋଳା। ଶିବ ପଞ୍ଚାକ୍ଷର ଶୁଣି ବାଇ ମନ ଥରହର ବାବା ଭୋଳା।
ସେଇଟା କ'ଣ
ଭକତ ସାପୁଆ କେଳା ବାଇ ମନ ପଞ୍ଚାକ୍ଷର ପଦ୍ମ ତୋଳା। ଶିବ ପଞ୍ଚାକ୍ଷର ଶୁଣି ବାଇ ମନ ଥରହର ବାବା ଭୋଳା।
ଲୋକ ଏବେ ତମେ ଦେଖୁଛ।
ଆରେ ଯେଉଁଠି ଡାକ ଯେମିତି ଡାକ, ଯେଉଁଠି ଡାକ ଯେମିତି ଡାକ, ଶୁଣିବେ ଶିବ ନିଶ୍ଚୟ।
DJ Tuna.
ଜପ ଓମ୍ ନମଃ ଶିବାୟ।
ଜପ ନମଃ ଶିବାୟ, ଜପ ନମଃ ଶିବାୟ, ଜପ ନମଃ ଶିବାୟ।
ମନ୍ଦିର କହୁଛି ଶିବ,
ମଶାଣିରେ,
ମଶାଣି କହୁଛି ଶିବ,
ମନ୍ଦିରରେ,
ମନ୍ଦିର କହୁଛି ଶିବ,
ମଶାଣିରେ,
ମଶାଣି କହୁଛି ଶିବ।
ମନ୍ଦିରରେ।
DJ Shubham.
ଏ ପାଞ୍ଚ ଅକ୍ଷର ଜପି ବାଇ ମନ ତରି ଗଲେ କେତେ ପାପି। କିଏ ପାଏ କେଉଁ ବର ବାଇ ମନ ବୃଷଭ ରହିଛି ସାକ୍ଷୀ। ଏ ପାଞ୍ଚ ଅକ୍ଷର ଜପି ବାଇ ମନ ତରି ଗଲେ କେତେ ପାପି। କିଏ ପାଏ କେଉଁ ବର ବାଇ ମନ ବୃଷଭ ରହିଛି ସାକ୍ଷୀ। ଆରେ ତପରେ ହେଉ ଜପରେ ହେଉ, ତପରେ ହେଉ ଜପରେ ହେଉ, ଦିଅନ୍ତି ଶିବ ଅଭୟ। ଜପ ଓମ୍ ନମଃ ଶିବାୟ।
ଜପ ନମଃ ଶିବାୟ, ଜପ ନମଃ ଶିବାୟ, ଜପ ନମଃ ଶିବାୟ।
ମନ୍ଦିର କହୁଛି ଶିବ,
ମଶାଣିରେ,
ମଶାଣି କହୁଛି ଶିବ,
ମନ୍ଦିରରେ,
ମନ୍ଦିର କହୁଛି ଶିବ,
ମଶାଣିରେ,
ମଶାଣି କହୁଛି ଶିବ।
ମନ୍ଦିରରେ।
ବାଇ ମନରେ ବାଇ ମନ,
ଏ ବାଇ ମନରେ ବାଇ ମନ।
ଆରେ ଶିବଙ୍କୁ ପାଇବାକୁ ଗୋଟିଏ ଉପାୟ। ଜପ ଓମ୍ ନମଃ ଶିବାୟ।
ଜପ ନମଃ ଶିବାୟ।
ଯେଉଁମାନେ ଏବେ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ ଟିକେ ଦବେଇ ଦେବେ ଏବଂ କମେଣ୍ଟ ବକ୍ସରେ ବାଡ଼େଇ ଦେବେ, ଘଣ୍ଟିଟା ଟିକେ ହଲେଇ ହଲେଇ ଦେବେ, ଆଉ ଯାହା କରିବା କଥା କରିବେ ହେଲା। ଆଉ ଯଦି ଭଲ ଲାଗିଛି ସବସ୍କ୍ରାଇବଟା କରିବେ। ହେଁ, କ'ଣ କରିବେ? ହେଁ, ସବସ୍କ୍ରାଇବ୍। ବାଏ।